ନମସ୍କାର ଭାଇ ଭଉଣୀମାନେ, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଆମେ ଦେଖିବା, ବାହାରିବା ହାଇଦ୍ରାବାଦରୁ ଗୁଣ୍ଟୁର ଟ୍ରିପ୍, ହାଇଦ୍ରାବାଦରୁ ବିଜୟୱାଡ଼ା, ବିଜୟୱାଡ଼ାରୁ ଗୁଣ୍ଟୁର। ତ ଗୋଟିଏ ସାଙ୍ଗର ମ୍ୟାରେଜ୍ ପାଇଁ
ଆମେ ବାହାରିଲୁ ଏବେ ଗୁଣ୍ଟୁର ଅଭିମୁଖେ। ଗୁଣ୍ଟୁରରୁ ଆମେ ଯିବୁ, ଗୋଟେ ତେଲୁଗୁ ମୋର କଲିଗ୍ସର ବାହାଘର ଅଛି, ଯାଉଛୁ। ଚାଲ ଦେଖେଇବା ବ୍ଲଗ୍ ଆଜିର। 300 kilometer from here, ମାନେ ହାଇଦ୍ରାବାଦରୁ 300 କିଲୋମିଟର ଅଛି ଯିବାର। ତ ଯିବା ଆମେ, ଗୋଟେ ବାହାଘର ଅଛି କହୁଥିଲି, ମୋ ସାଙ୍ଗର ବାହାଘର ଅଛି, କଲିଗ୍ସର। ତ ଏକାଠି ଆମେ ଗୋଟିଏ କମ୍ପାନୀରେ କାମ କରୁଛୁ, ତ ତାଙ୍କ ବାହାଘର ପାଇଁ ଯାଉଛୁ ଆମେ। ତ 300 କିଲୋମିଟର ଯିବାର ଅଛି, 4-5 ଘଣ୍ଟା ଲାଗିବ। ଯିବା, ଦେଖିବା ରାସ୍ତାରେ କ'ଣ ହେଉଛି, ବାହାଘର କେମିତି ଏନ୍ଜୟ ହେଉଛି, ସବୁ ଫିଡ଼ବ୍ୟାକ୍ ଦେଉଛି।
ତ ଏଇଠୁ ଆମେ ବାହାରିଲୁ, ଆମେ ହାଇଦ୍ରାବାଦରୁ ରାସ୍ତାରେ ବାହାରିଲୁ, ଆଉଟର ରିଙ୍ଗ ରୋଡ଼ରୁ ବାହାରିକି ବର୍ତ୍ତମାନ ଚାଲିଲୁ ବିଜୟୱାଡ଼ା ଅଭିମୁଖେ। ତ ଏଇଠି ପାଖରେ ଆମେ ଦେଖିଲୁ, କ୍ରସ୍ କରିଲୁ ରାମୋଜୀ ଫିଲ୍ମ ସିଟି, ଯେଉଁଟାକି ଫେମସ୍ ଫିଲ୍ମ ସିଟି। ଆପଣମାନେ ଜାଣିଥିବେ, ହାଇଦ୍ରାବାଦରେ ଅଛି ରାମୋଜୀ ଫିଲ୍ମ ସିଟି। ଯଦି ଆପଣମାନେ ଚାହୁଁଛନ୍ତି, ଆସିକି ଭିଜିଟ୍ କରିପାରିବେ ରାମୋଜୀ ଫିଲ୍ମ ସିଟି, ଯେଉଁଟାକି ବହୁତ ବଡ଼ ଏରିଆ ଅଛି ଆଉ ସେ ଭିତରେ ବହୁତ ସାରା ମୁଭି ସୁଟିଂ ହେଇଛି। ବହୁତ, ଯେମିତି ବାହୁବଳି ଭଳିଆ ବଡ଼ ବଡ଼ ମୁଭି ସୁଟିଂ ହେଇଛି ଏଇଠି। ତ ଆପଣମାନେ ଆସି ଚାହିଁଲେ ଏଇଠି ଆସିକି ବୁଲିପାରିବେ ରାମୋଜୀ ଫିଲ୍ମ ସିଟିରେ। ତ ଏଇ ରାସ୍ତାରେ ଗୋଟେ ଦେଖିଲୁ, ଛୋଟ ଲେକ୍ ଟାଇପ୍ର ଥିଲା ଆଉ ଗଛ ଗୁଡ଼ାକ ବି, ମାନେ ପତ୍ର ଝଡ଼ା ଗଛ ଗୁଡ଼ାକ, ଭ୍ୟୁ ଟିକେ ଭଲ ଥିଲା। ତ ସେଥିପାଇଁ ଟିକେ କରିଦେଲି ଭିଡ଼ିଓ। ରାସ୍ତାରେ ଯାଉଛୁ ଧୀରେ ଧୀରେ, ଦେଖିଦିଅନ୍ତୁ ମୋତେ ଟିକେ। ଯାଉଛୁ ଟିକେ, ଆମେ ତ ଚାରିଜଣ ଯାଉଛୁ ଗୋଟେ କାର୍ରେ। ଆକ୍ଚୁଆଲି ଆମେ ତିନିଟା କାର୍ ନେଇକି ଯାଉଛୁ। ତିନିଟା କାର୍ରେ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି। ତ ଆମେ ମୋ କାର୍ରେ ଆମେ ଚାରିଜଣ ଯାଉଛୁ। ମୋର ସିନିୟର ଚାରିଜଣ, ମାନେ ତିନି ଜଣ, ମୁଁ ଇନକ୍ଲୁଡ଼ିଂ ମି, ତ ଚାରିଜଣ ମିଶିକି ଯାଉଛୁ। ତ ଏବେ ଦେଖନ୍ତୁ, ଇଭିନିଂ ହେଇଗଲା, ସନ୍ଧ୍ୟା ହେଇଗଲା। ରାସ୍ତାରେ ସନ୍ଧ୍ୟାରେ ଟିକେ ରହିଗଲୁ ବାଟରେ, ମାନେ 4 ଘଣ୍ଟା ଯେହେତୁ ଜର୍ଣ୍ଣି, ସେଥିପାଇଁ ଟିକେ। ଦେଖନ୍ତୁ, ଏଠି ଗୋଟେ ଫୁଲ ଅଛି। ଏଇଟା କି ଫୁଲ ଯଦି ଜାଣିଛନ୍ତି, କମେଣ୍ଟରେ ଜଣେଇ ଦିଅନ୍ତୁ, ଯଦି ଆପଣମାନେ ଜାଣିଛନ୍ତି। କାରଣ ଏ ରାସ୍ତାରେ ଯାଉଛୁ, ବାସ୍ନା ଟିକେ ଭଲ ଆସୁଥିଲା। ତ କିଛି ବାଟ ପରେ ଟି ଟାଇମ୍ ଆସିଗଲା, କିଛି ନା କିଛି ଖାଇବା ପାଇଁ। ସବୁ ସାଙ୍ଗମାନେ, ମାନେ ତିନିଟା କାର୍ ଏକାଠି ହେଇଯାଇଛୁ ମିଶିକି। ତ ପୁଣି ଥରେ ସେଠି କିଛି ଟିଫିନ୍ ଫିଫିନ୍ କରିକି ପୁଣି ଥରେ ବାହାରିଲୁ। ଏଇଟା ବିଜୟୱାଡ଼ା ଅଭିମୁଖେ। ବିଜୟୱାଡ଼ାଠୁ ଗୁଣ୍ଟୁର ଆଉ 30 କିଲୋମିଟର ଭିତରେ ରହୁଛି ବିଜୟୱାଡ଼ା ଠାରୁ ଗୁଣ୍ଟୁର। ତ ଯେହେତୁ ଏବେ ବିଜୟୱାଡ଼ା ଅଭିମୁଖେ ପ୍ରଥମେ, ତ ଆସିଗଲା welcome to Vijayawada. ବିଜୟୱାଡ଼ାକୁ welcome କରିବା। ବର୍ତ୍ତମାନ ବିଜୟୱାଡ଼ାରେ ପହଞ୍ଚିଗଲୁ। ତ ଚାଲିବୁ ଆମେ ଗୁଣ୍ଟୁର ଅଭିମୁଖେ ଏବେ। ବିଜୟୱାଡ଼ାର କିଛି ନଜାରା ନେଇ ଦିଅନ୍ତୁ। ରାତି ହେଇଗଲାଣି ଯେହେତୁ, ରାତି 8ଟା ହେଇଗଲାଣି, କାରଣ ଆମେ 2ଟାରେ, 2:30ରେ, 3ଟାରେ ବାହାରିଲୁ। ଗୋଟେ ବିଜୟୱାଡ଼ାରେ ପହଞ୍ଚୁ ପହଞ୍ଚୁ ରାତି ନିୟର ବାଇ 8ଟା ହେଇଗଲାଣି। ତ ଏଇଟା କିଛି ନଜାରା ବିଜୟୱାଡ଼ାର। ଦିନବେଳେ ଥିଲେ ଭଲସେ ମେ ବି ନଜାରା ଦେଖେଇ ପାରିଥାନ୍ତି, କିନ୍ତୁ ରାତି ଯେହେତୁ ଯେତିକି ବି ପାରିଛି ସେତିକି ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ବିଜୟୱାଡ଼ା ଆନ୍ଧ୍ରପ୍ରଦେଶର ଗୋଟେ ଭଲ ସିଟି, ମାନେ ବଡ଼ ସିଟି। ଆଉ ଅମରାବତୀ ତା'ର ହେଉଛି କ୍ୟାପିଟାଲ ଆନ୍ଧ୍ରପ୍ରଦେଶର।
ତ ନଚେତ ବିଜୟୱାଡ଼ାରେ ସ୍ପେସ୍ ନାହିଁ, ଅଦରୱାଇଜ୍ ବିଜୟୱାଡ଼ା ହିଁ କ୍ୟାପିଟାଲ୍ ହେଇଥାନ୍ତା, ବଟ୍ ଏତେଟା ଜାଗା ନାହିଁ ସବୁ, ସେଥିପାଇଁ ଅମରାବତୀକୁ କ୍ୟାପିଟାଲ୍ କରାହେଇଛି। ତ ଏଠି ନିୟର ବାଇ ବିଜୟୱାଡ଼ା ରେଲୱେ ଷ୍ଟେସନଟା ବି ପାଖରେ ଗଲା, ଆଜ୍ କଲିଗ୍ସ ମାନେ କହିଲେ, ଆମ ସିନିୟର୍ସ ମାନେ, ଆଜ୍ ପର୍ ଇନଷ୍ଟ୍ରକ୍ସନ୍। ମୁଁ ତ ବିଜୟୱାଡ଼ାକୁ ଆସିନି, ପୂର୍ବରୁ ଗୋଟିଏ ଥର ଆସିଥିଲି ମାତ୍ର ମୋ ସାଙ୍ଗ ସହିତ ସାଥିରେ, ମାନେ ଜବ୍ ପାଇଁ ହିଁ ଆସିଥିଲି। ତ ବହୁତ ଦିନ ରହିନି, ମାତ୍ର ଓନ୍ଲି 15 ଡେଜ୍ ରହିଥିଲୁ। 15 ଡେଜ୍ କରିକି ବ୍ୟାକ୍ କରି ଯାଇଥିଲୁ। ତ ଆଜି ଆମେ ଦେଖିବା ତେଲୁଗୁ ବାହାଘର, ମାନେ ତେଲୁଗୁ ମାନେ କଲଚରରେ, ମାନେ ତେଲୁଗୁମାନଙ୍କର କିଏ କେଉଁ ଭଳିଆ ସବୁ, ମାନେ ଭାରତର ତ ବହୁତ ସାରା କଲଚର୍ସ ଅଛି, ମ୍ୟାରେଜ୍ର ଅଲଗା ଅଲଗା ଟ୍ରାଡ଼ିସନ୍ ଅଛି, କାହାର କିଛି ଅଲଗା ଅଲଗା ମାନେ ଟ୍ରାଡ଼ିସନ୍ ୱେରେ କରନ୍ତି। ତ ଏଠି ଆଜିକାର ବାହାଘରଟା କେମିତି ରହୁଛି ଓ ତାଙ୍କର କ'ଣ କ'ଣ ଟ୍ରାଡ଼ିସନ୍ ଫଲୋ କରୁଛନ୍ତି, ଆମ ଗାଁ ପଟେ କେମିତି ରହୁଛି, ଆମ ଓଡ଼ିଶାରେ ବାହାଘର କେମିତି ହେଉଛି, ତେଲୁଗୁରେ କ'ଣ କ'ଣ ଅଛି, ଦେଖୁଥିବେ ତ ଆପଣ ମୁଭି ମାନଙ୍କରେ କିଛି ନା କିଛି ଡିଫରେନ୍ସ ତ ଅଛି। ତ ସେଇ ଡିଫରେନ୍ସଟା କ'ଣ ଅଛି, ସେଇଟା ଆଜି ମୁଁ ଆଜି ଦେଖିବାକୁ ଯାଉଛି ବାହାଘରରେ, ତାଙ୍କ ମାନେ ମୋ ସାଙ୍ଗର ବାହାଘରରେ। ତ ଫାଇନାଲି ମୋ ସାଙ୍ଗମାନଙ୍କୁ ଅପେକ୍ଷା କରୁଥିଲୁ, ଆମେ ଗିଫ୍ଟ କିଣିବା ପାଇଁ ଯିବୁ ଯେହେତୁ। ତ ଇଲେକ୍ଟ୍ରୋନିକ୍ସ ସପ୍ରେ, ଏଠି ନିୟର ବାଇ ଗୋଟେ ଇଲେକ୍ଟ୍ରୋନିକ୍ସ ସପ୍ରେ ପଶିଗଲୁ। ତ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ସପ୍ରେ ପଶିଲୁ, ତ କିଛି ଗୋଟେ ଗିଫ୍ଟ କିଣିବୁ। ତ ଏଇଟା ଗିଫ୍ଟଟା କ'ଣ କିଣିବୁ ସେଇଟା କହିବେନି, ଆପଣ ଗେସ୍ କରନ୍ତୁ କ'ଣ ଆମେ ଇଲେକ୍ଟ୍ରୋନିକ୍ସ ସପ୍ରୁ କ'ଣ ନେଇକି ଯିବୁ। ସାଙ୍ଗମାନେ ଟିକେ ମଜା କରୁଛନ୍ତି ଆମର ୟୁଟ୍ୟୁବର କହିକି, ମାନେ ଆମ କୋଲିଗ୍ସ ମାନେ ସବୁ ଇଞ୍ଜିନିୟର୍ସ ମାନେ, ଆଉ ଯେଉଁମାନେ ମୋ ସାଥିରେ ଆସୁଥିଲେ ସେମାନେ ସବୁ ସିନିୟର୍ସ, ସବୁ କୋଲିଗ୍ସ ମାନେ, ଇଞ୍ଜିନିୟର, ସିନିୟର, ଜୁନିୟର ଇଞ୍ଜିନିୟର, ଏଭଳିଆ ମୋ କଲିଗ୍ସ ମାନେ। ଆଉ ସେମାନେ ମୋର ବି କଲିଗ୍ସ, ବଟ୍ ମାନେ ସିନିୟର୍ସ, ମୁଁ ଯେଉଁଥିରେ ଆସୁଥିଲି ସିନିୟର ସମସ୍ତେ ଆସିଲେ। ତ ମିଶିକି ଗିଫ୍ଟ ସିଲେକ୍ସନ୍ ହେଇଗଲା ଗିଫ୍ଟ ପାଇଁ, ଯାହା ବି ଇଲେକ୍ଟ୍ରୋନିକ୍ସ ଆଇଟମ୍। ଦେଖନ୍ତୁ କେତେ ପ୍ୟାକ୍ ହେଇଛି, ମାନେ ଆପଣ ଗେସ୍ କରିପାରିବେ ଏଇଟା କ'ଣ ଆମେ ଗିଫ୍ଟ ପ୍ୟାକ୍ କରିଲୁ। ଯଦି ଜାଣିଛନ୍ତି, ମାନେ ଗେସ୍ କରିପାରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଆସିକି ଫାଇନାଲି ପହଞ୍ଚିଗଲୁ ମୋ ସାଙ୍ଗର ମ୍ୟାରେଜ୍ ଯେଉଁଠି ହେଉଛି ସେ ଲୋକେସନ୍ରେ ପହଞ୍ଚିଗଲୁ। କାର୍ ପାର୍କ କରିକି ଚାଲିବୁ ତାର ଅଭିମୁଖେ। ଭଲସେ ଡେକୋରେଟ୍ ହେଇଛି। ତ ତାଙ୍କର ଗୋଟେ କନଭେନସନ୍ ସେଣ୍ଟରରେ ରଖିଛନ୍ତି, ମ୍ୟାରେଜ୍ ରଖିଛନ୍ତି। ତ ଭଲସେ ଡେକୋରେଟ୍ ତ ହେଇଛି, ଲାଇଟିଂ ଓବିୟସଲି शादी का माहौल है तो लाइटिंग तो रहता है कैसे भी। ତ ବାହାଘର ପାଇଁ ଏଠି ସବୁ ତାଙ୍କର ଏଠି ଗୋଟେ ଟ୍ରାଡ଼ିସନ୍ ଦେଖନ୍ତୁ କୋଉ ଭଳିଆ ଅଛି।
ସୋ ଭାଇ ଭଉଣୀମାନେ, ଏଇଭଳିଆ ଅଛି ତେଲୁଗୁ ଟ୍ରାଡ଼ିସନ୍, ଯେଉଁ ମାନେ ପରମ୍ପରା ଏଇଭଳିଆ ରହିଛି ଯେଉଁ ବାହାଘରର। ତ ଆମର ତ ଓଡ଼ିଶାରେ ମାନେ ବେଦୀରେ ବସିକି ବାହାଘର ହେଉଥିବ, ହୁଳହୁଳି ପଡ଼ୁଥିବ, ମାନେ ଅଲଗା ପ୍ରକାର ମାହୋଲ ଥିବ। ଏଠି କିନ୍ତୁ ଲାଉଡ଼ ମାହୋଲ ରହୁଛି। ମାନେ ଗାଁ ମାନଙ୍କରେ କି ନହେଲେ ଅଲଗା କେଉଁଠି ଗୋଟେ ଯାତ୍ରା ଫାତ୍ରା ଯେମିତି ଥିବ କି ବ୍ୟାଣ୍ଡ ପାର୍ଟି ଥିବ, ସେଇ ଟାଇପ୍ର ଅଛି। ସବୁଠି ତ କିଛି ନା କିଛି ଅଲଗା ରହିବ କଲଚର୍। ତ ବେଙ୍ଗଲୀ ଟାଇପ୍ର ଗଲେ, ବେଙ୍ଗଲୀ ସାଇଡ଼୍ ଗଲେ ଅଲଗା ଟାଇପ୍ର ରହୁଛି, ଆମ ଓଡ଼ିଶାରେ ଅଲଗା ଟାଇପ୍ର। ଓଡ଼ିଶାରେ ଇଭେନ୍ ବି ଏରିଆ ୱାଇଜ୍ ବି ଭ୍ୟାରି କରୁଛି ବହୁତ ସାରା ଟ୍ରାଡ଼ିସନ୍। ତ ସେଇଭଳିଆ ଏଠି ୟାଙ୍କର ଗୋଟେ ୟୁନିକ୍ ଟ୍ରାଡ଼ିସନ୍ ଅଛି ତା ଅଲଗା। ଆମର କେମିତି କଉଡ଼ି ଖେଳିବାର ହେଉଛି, ଏଠି ସେମିତି ୟାଙ୍କର ଗୋଟେ ପାନ ପତ୍ରରେ ଏକାଠି ଗୋଡ଼ ରଖିବା, ଏମିତି ସବୁ କିଛି ଟ୍ରାଡ଼ିସନ୍ ଅଛି। ତ ଏବେ ଚାଲିଲୁ ଆମେ ଗିଫ୍ଟ ଯାହା ବି ଆଣିଥିଲୁ ପ୍ରେଜେଣ୍ଟ କରିବା ପାଇଁ। ଆମେ ବାହାଘର ଦିନ ହିଁ ୟାଙ୍କର ସବୁକିଛି ସରୁଛି ଗୋଟେ ଦିନରେ। ତ ସବୁ ଜାଗାରେ ଅଲଗା ଅଲଗା ଟ୍ରାଡ଼ିସନ୍ ଥାଏ। ଆମର ମାନେ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ୍ ବି ବହୁତ ସାରା ଟ୍ରାଡ଼ିସନ୍ ଅଛି, ଅଲଗା ଅଲଗା ଭେରିଏସନ୍। ଆମର କଉଡ଼ି ଖେଳ ହୁଏ, ଆମ ଗାଁ ପଟେ ତ କଉଡ଼ି ଖେଳ ହୁଏ ବେଦୀରେ ବସିକି। ଏଠି ଯେମିତି ବସିଛନ୍ତି, ବସିକି ତାଙ୍କର ଟ୍ରାଡ଼ିସନ୍ ଅନୁସାରେ ତାଙ୍କର କରୁଛନ୍ତି। ତ ଆମେ ସାଙ୍ଗମାନେ ଆସିକି ଗିଫ୍ଟ ପ୍ରେଜେଣ୍ଟ କଲୁ। ଆମ କଲିଗ୍ସ ମାନେ ସମସ୍ତେ ଗୋଟିଏ କମ୍ପାନୀରେ କାମ କରୁଛୁ। ଆସିକି ମସ୍ତ ଟିକେ ସାଙ୍ଗମାନେ ଫଟୋ ଫଟୋ ନେଇଗଲୁ। ଫଟୋ ନେଲା ପରେ ଭୋଜି ଫୋଜି ତ ଖାଇସାରିଛୁ, ଭୋଜିର ଭିଡ଼ିଓ ଦେଇନି କିନ୍ତୁ ତାପରେ ଚାଲିଲୁ ପୁଣି ରାତି 11ଟା 12ଟାରେ ପୁଣି ବାହାରିଲୁ ହାଇଦ୍ରାବାଦ ଅଭିମୁଖେ, because of ପୁଣି ସକାଳୁ ଗଲେ ଅଫିସ୍ ଯିବାର ଅଛି। ତ 12ଟାରୁ ବାହାରିଲୁ, ଯାଇକି ଆସିକି ପହଞ୍ଚିଲୁ ଆମେ କେତେବେଳେ? 6ଟାରେ, ମର୍ଣ୍ଣିଂ 6ଟାରେ ପହଞ୍ଚିଲୁ। ପୁଣି ଟିକିଏ ଘଣ୍ଟେ 2 ଘଣ୍ଟା ଶୋଇକି ପୁଣି ସକାଳ 9ଟାରେ ଡ୍ୟୁଟି। ତ ଡ୍ୟୁଟିକୁ ହାମ୍ପର ନ କରିବା ପାଇଁ ରାତିରେ ବାହାରିଲୁ। ଆଉ ଆସିଥିଲୁ ବି ଡ୍ୟୁଟିରେ ହିଁ ଆସିଥିଲୁ, ହାଫ୍ ଡେ ଲିଭ୍ ନେଇକି 2ଟା ବେଳୁ ବାହାରିଥିଲୁ। ତ ଏଇଭଳିଆ ଥିଲା ଆଜିର ଟ୍ରିପ୍। ତ ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ବି ଫିଡ଼ବ୍ୟାକ୍ ଦିଅନ୍ତୁ ମୋତେ। ମୋର ଭଲ ଲାଗୁଛି କେଉଁଟା କି ଖରାପ ଲାଗୁଛି, ମୋତେ ଫିଡ଼ବ୍ୟାକ୍ ଦେଲେ ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଅଦରୱାଇଜ୍ ଯଦି ବି କିଛି ଭଲ ଲାଗୁଛି, ତା ଉପରେ ଅଧିକ ଟିକେ କାମ କରିବାକୁ ଚେଷ୍ଟା କରିବି। Thank you so much for watching my video. ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thank you so much.